ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ସରକାରଙ୍କର ଷ୍ଟାଫ ସିଲେକ୍ସନ।
ନବୀନ ପଟ୍ଟନାୟକ down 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 down, Naveen Patnaik down down.
ସେମାନେ ତାଙ୍କର ଅଫିସର, ତାଙ୍କର ପାର୍ଟିର ସେଟା ଲୋକ ବାଗିନା ଆଣିକରି ଥଇଥାନ କରୁ।
ଓପିଏସସିର ନିଯୁକ୍ତି ନେ ବହୁତ ବଡ଼ ଦୁର୍ନୀତି ଅଭିଯୋଗ କରିକିରି ଆଜ ଝାରସୁଗୁଡ଼ାର ବିଜେପି ଯୁବା ମୋର୍ଚ୍ଚା ତରଫରୁ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ପୋଡ଼ାଯାଇଛି। ଇତାର ଆଘନୁ ଝାରସୁଗୁଡ଼ା ଏଲ୍ଆଇସି ଅଫିସ ସାମ୍ନାନୁ ଗୋଟେ ର୍ୟାଲି ବାହାରିଥିଲା। ସରକାର ଯୁବବର୍ଗମାନକେ ନିଯୁକ୍ତି ଦେବାର ଥି ବିଫଳ ହୋଇଥିବାର ବେଲେ ସରକାରୀ ଚାକିରି ଦେବାର ଲାଗି କୋଟି କୋଟି ଦୁର୍ନୀତି ଚାଲୁଥିବାର ମଞ୍ଚ ଆଡ଼ୁ ଅଭିଯୋଗ କରିକିରି ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ରଟେ ପ୍ରଦାନ କରାଯାଇଛି।
अरे, क्या सोच रहे हो आप? अपने घर, ऑफिस के न्यू लुक के लिए या फिर अपने एक्सक्लूसिव इंटीरियर के लिए? Then must visit G Design Studio, an exclusive showroom for interior materials and modular kitchen by Godrej Interior, Kali Mandir Road, near Asoka Public School, Jharsuguda.
ସରକାର ପୁରା ଦୁର୍ନୀତିଗ୍ରସ୍ତରେ ଚାଲିଛି। ଦୁର୍ନୀତି ତ ବହୁତ ପ୍ରକାରର ଦୁର୍ନୀତିରେ ସେ ଗ୍ରସ୍ତ ଅଛି, କିନ୍ତୁ ଏବେ ଆମେ ଜାଣିବା ପାଇଁ ପାଇଲୁ ଯେଉଁ ଷ୍ଟାଫ୍ ସିଲେକ୍ସନ୍ ସର୍ଭିସର ଚାକିରିରେ କିଣାବିକା ଯେଉଁ ହେଇଛି, ତାହିଁରେ ବିରଞ୍ଚି ସାହୁ ଜଣେ ସେକ୍ରେଟେରିଏଟ୍ ଅଫିସର କର୍ମୀ, ସିଏ ସେଇଟାରେ ସମ୍ପୃକ୍ତ ଅଛନ୍ତି। ସେଥି ବାବଦରେ ଆଜି ଓଡ଼ିଶା ରାଜ୍ୟରେ ଯୁବମୋର୍ଚ୍ଚା ପୁରା ଓଡ଼ିଶାରେ ଆଜି ନବୀନ ପଟ୍ଟନାୟକର ପୁତଲା ଦାହ କରୁଛି କଲେକ୍ଟର ଅଫିସ ସାମ୍ନାରେ। ଏହାକୁ ଝାରସୁଗୁଡ଼ା ଜିଲ୍ଲା ଯୁବମୋର୍ଚ୍ଚା ଆଜି এই ଦୁର୍ନୀତି ବିରୋଧରେ ଆନ୍ଦୋଳନରେ। ନବୀନ ପଟ୍ଟନାୟକ ତାର ଦୁର୍ନୀତିଗ୍ରସ୍ତରେ ଅଛି, ତେଣୁକରି ନବୀନ ପଟ୍ଟନାୟକ ସରକାରର ପୁତଲା ଦାହ ହେଲା।
ଆମେ ତ ମାସ ମାସ ହେଲା ଆମେ ନବୀନ ପଟ୍ଟନାୟକ ସରକାରର ପ୍ରତ୍ୟେକ ବିଭାଗରେ ଯେଉଁ ଦୁର୍ନୀତି ଅଛି, ଭ୍ରଷ୍ଟାଚାର ଅଛି, ଆମେ ପ୍ରତି କ୍ଷେତ୍ରରେ ଆସିକି ମେମୋରାଣ୍ଡମ୍ ଦେଉଛୁ, ବିକ୍ଷୋଭ କରୁଛୁ, କିନ୍ତୁ ନବୀନ ପଟ୍ଟନାୟକ ସରକାର କେବେ କର୍ଣ୍ଣପାତ କରୁନାହାନ୍ତି। ଆଜି ଯେଉଁ ଆସିଛୁ, ଯେଉଁ ଏବେ ନିକଟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ସଦସ୍ୟ, ତାଙ୍କର ପିଏ ବିରଞ୍ଚି ବାବୁ ଯେଉଁ ଭଳିଆ ଦୁର୍ନୀତି କରିକିରି ଆପଣଙ୍କର ମେଧାବୀ ଛାତ୍ରମାନଙ୍କ ମାର୍କକୁ କମ୍ କରିଦେଇକିରି, ଯେଉଁମାନେ ଦଳୀୟ ଆଧାରରେ ବିଜେଡ଼ିର ଯେଉଁମାନେ ଲୋକ ଅଛନ୍ତି, ସେମାନଙ୍କର କମ୍ ମାର୍କ ଥିଲା ସତ୍ତ୍ୱେ ସେମାନେ ଫାଇନାଲ୍ ପରୀକ୍ଷା ପାଇଁ ତାକୁ ସୁଯୋଗ ଦେଉଛନ୍ତି ଏବଂ ଟଙ୍କା ନେଇକି ତାକୁ ଚାକିରି ଦେଉଛନ୍ତି। ତାଙ୍କର ଘରୁ 150ରୁ ଉର୍ଦ୍ଧ୍ୱ ଆଡ଼ମିଟ୍ କାର୍ଡ଼ ମଧ୍ୟ ଜବତ କରାଯାଇଛି। କୋଟି କୋଟି ଟଙ୍କା ଘରୁ ଜବତ କରାହେଇଛି, କେଜି କେଜି ସୁନା ଜବତ କରାହେଇଛି। ଯଦି ଗୋଟେ ପିଏ ପାଖରେ ଏତେ ଟଙ୍କା, ଏତେ ସୁନା, ଏତେ ଯେଉଁ ସମ୍ପତ୍ତି ଅଛି, ତାହେଲେ କମିଶନ ପାଖରେ କେତେ ନଥିବ? କମିଶନର ଅଧ୍ୟକ୍ଷ ପାଖରେ କେତେ ନଥିବ? କେବଳ ଯେ କମିଶନ ନୁହେଁ, ଏଇଟା ସିଧା ସିଧା ନବୀନ ପଟ୍ଟନାୟକ ପାଖରେ ସବୁ ପହଞ୍ଚୁଛି। ଆଉ ଏ ଯେଉଁ ଦୁର୍ନୀତି ସବୁ ଚାଲିଛି, ତାକୁ ଠିକ୍ କରିବା ପାଇଁ, ଦୁର୍ନୀତିକୁ ସଜାଡ଼ିବା ପାଇଁ ଯେଉଁ 5T କରାହେଇଛି, 5T ଯେଉଁ ପାଣ୍ଡିଆନ ମୁଖ୍ୟ, ସେମାନେ ଜିଲ୍ଲା ଜିଲ୍ଲା ଯାଇକରି ଯେଉଁଠି ବି ଦୁର୍ନୀତି ହେଉଛି, ଲୋକଲୋଚନକୁ ଆସୁଛି, ତାକୁ ଦବାଇ ଦେଉଛନ୍ତି ଏବଂ ଦୁର୍ନୀତିଖୋର ଲୋକମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି ଆଉ ଦଳୀୟ ଆଧାରରେ ନିଯୁକ୍ତି ଦେଉଛନ୍ତି। ଆଉ ଏମାନଙ୍କର କୌଣସି ଭାବମୂର୍ତ୍ତି ନାହିଁ। ଆଉ ନବୀନ ପଟ୍ଟନାୟକ ଯେଉଁ ଭାବମୂର୍ତ୍ତିକୁ ଆଜି ଆମେ ଜଲେଇ ଦେଲୁ। ଡିଏମ୍ଏଫ୍ ଉପରେ ମୁଁ କହିବାର୍କେ ଚାହୁଁଛେ ଯେ ଡିଏମ୍ଏଫ୍ ହେଉଛି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଯେଉଁଠି କଳକାରଖାନା ଯେନ୍ ଜିଲ୍ଲାରେ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଲା ପରେ ଗୋଟେ ଫଣ୍ଡ ତିଆରି କଲେ, ଯେଉଁଟା ଡିଏମ୍ଏଫ୍। ସେ ଆଖପାଖ 10 କିଲୋମିଟର ଅଞ୍ଚଳରେ ତାର ଡେଭଲପମେଣ୍ଟ ହେବ ଏଇ ଆଶା କରିକି ଯେଉଁମାନେ ଧୂଆଁ ଖାଉଛନ୍ତି ବା ଯାହାର ଜମି ଯାଇଛି, ଯେଉଁମାନେ ଅସୁବିଧାରେ ରହୁଛନ୍ତି ସେ ଅଞ୍ଚଳରେ, ତାଙ୍କର ଉନ୍ନତି ହେବା କଥା। କିନ୍ତୁ ସେ ପଇସାକୁ ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଅଫିସରମାନଙ୍କର ମାଧ୍ୟମରେ ଅଲଗା ଜାଗାରେ ଖର୍ଚ୍ଚ କରାଯାଉଛି ବର୍ଷ ବର୍ଷ ଧରିକିରି, ଆଉ ତାର କୌଣସି ରିପୋର୍ଟ ନାହିଁ। ଏବେ ଆମର ନିକଟରେ ଆମେ ଯେତେବେଳେ ମେଡ଼ିକାଲ ସଂସ୍ଥାକୁ ଘେରିଲୁ, ଭୀମସାରକୁ ଘେରିଲୁ, ଆମର ଜିଲ୍ଲା ଅଫିସକୁ ଘେରିଲୁ, ତାହେଲେ ନବୀନ ଆମର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଆସିକିରି ଗୋଟେ ରିପୋର୍ଟ ଦେଲେ ଯେ ଆମେ ଗୋଟେ ହାର୍ଟ ହସ୍ପିଟାଲ କରୁଛୁ ଆଉ ତାକୁ ଆମେ ଏ ଅଞ୍ଚଳର ଲୋକମାନଙ୍କୁ ଆମେ ସୁବିଧା ଦେବୁ। କିନ୍ତୁ ବର୍ଷେ ଲେଟ୍ ହେଲାଣି। କାହିଁକି ଲେଟ୍ ହେଉଛି? ଯଦି ଯେତେ ଲେଟ୍ ହେବ, ସେତେ ବେଶୀ ଟଙ୍କା ଲାଗିବ। ଏ ଡିଏମ୍ଏଫ୍ ଫଣ୍ଡ ଯେଉଁଟା ଲୋକମାନଙ୍କର ଟଙ୍କା, ସେ ଅଞ୍ଚଳର ଟଙ୍କା, ତାକୁ ହସ୍ପିଟାଲ କରାଯିବ ଭଲ କଥା, ହାର୍ଟ ହସ୍ପିଟାଲ କରାଯିବ ଭଲ କଥା, କିନ୍ତୁ ଏଇ ଜିଲ୍ଲାରେ ଯେଉଁ ହସ୍ପିଟାଲ ମାନଙ୍କରେ ଡକ୍ଟର ନାହିଁ, ଷ୍ଟାଫ୍ ନାହିଁ, କିଛି ଇନଷ୍ଟ୍ରୁମେଣ୍ଟ ନାହିଁ, ମେଡ଼ିସିନ ନାହିଁ, ତାର ଜବାବ କିଏ ଦେବ? କେବଳ ଯେ ଗୋଟେ ହାର୍ଟ ହସ୍ପିଟାଲ କରିଦେଲେ ହେବ ନାହିଁ। ପ୍ରତ୍ୟେକ ଭିତ୍ତିଭୂମି ନାହିଁ, କ୍ୱାର୍ଟର ନାହିଁ, ଡକ୍ଟରମାନେ ଯାଉନାହାନ୍ତି। ତ ଯଦି ନବବାବୁ ଯଦି ଚାହୁଁଛନ୍ତି ଯେ ଏ ଅଞ୍ଚଳ କିଛି ଡେଭଲପମେଣ୍ଟ କରିବା ପାଇଁ ଜିଲ୍ଲାର, ତାହେଲେ ହାର୍ଟ ହସ୍ପିଟାଲ ତୁରନ୍ତ ସମ୍ପୂର୍ଣ୍ଣ କରନ୍ତୁ ଏବଂ ପ୍ରତ୍ୟେକ ହସ୍ପିଟାଲରେ ଷ୍ଟାଫ୍, ଡକ୍ଟର, କ୍ୱାର୍ଟର ଏବଂ ଯନ୍ତ୍ରପାତି, ଆଇସିୟୁ ବେଡ୍ ସବୁ କରାଯାଉ।